ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଜାରି। ସକାଳ 7ଟାରୁ ମତଦାନ ଆରମ୍ଭ। 6 ଲୋକସଭା, 42 ବିଧାନସଭା ସିଟ୍ ପାଇଁ 447 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। କିଛି ସ୍ଥାନରେ ଇଭିଏମ୍ ଅଚଳ କାରଣରୁ ମତଦାନ ବିଳମ୍ବ। ଦେଶର ଷଷ୍ଠ ପର୍ଯ୍ୟାୟ ନିର୍ବାଚନ, 58 ଲୋକସଭା ଆସନ ପାଇଁ ଭୋଟିଂ ଚାଲିଛି। 889 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 11 କୋଟିରୁ ଅଧିକ ଭୋଟର। ସାରା ଦେଶରେ 1,14,000 ପୋଲିଂ ବୁଥ୍। ଅନ୍ତିମ ପର୍ଯ୍ୟାୟ ଭୋଟିଂ ପାଇଁ ବିଜେପିର ବଡ଼ ରଣନୀତି। ଆଜି ଓଡ଼ିଶା ଆସିବେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଏବଂ କୁଜଙ୍ଗ, ଆଳି, ରେମୁଣାରେ କରିବେ ପ୍ରଚାର। 28ରେ ପୁଣି ଆସିବେ ଅମିତ ଶାହ ଏବଂ 29ରେ ଆସୁଛନ୍ତି ପିଏମ୍ ମୋଦି। କଟକ ପ୍ରଧାନପଡ଼ା ଗାଁରେ ପ୍ରେମ ବ୍ୟାପାରକୁ ନେଇ ଯୁବକଙ୍କୁ ବିଭତ୍ସ ହତ୍ୟା। ଘର ପାଖରେ ଶୋଇଥିବା ବେଳେ ଗଳା କାଟି ହତ୍ୟା କଲେ ଦୁର୍ବୃତ୍ତ। 3 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ଜଗତପୁର ଥାନା ପୋଲିସ। ଗାଁରେ ଉତ୍ତେଜନା, ପୋଲିସ ମୁତୟନ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତ ସକ୍ରିୟ। ଆଜି ବାତ୍ୟା 26 ସନ୍ଧ୍ୟା ସୁଦ୍ଧା ଭୀଷଣ ବାତ୍ୟାରେ ପରିଣତ ହେବା ସମ୍ଭାବନା। ଆଜି ରାତିରୁ ଉପକୂଳରେ ବର୍ଷା, 4 ଜିଲ୍ଲାକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। 28ରୁ ପୁଣି ତାତି ବଢ଼ିବ।